ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଦେଖୁଥିଲି, ଏବେ ଟାଇମ୍ ହେଇଛି 8ଟା। ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କଲି। ଆଜି ଦିନ ଯାକ ମୁଁ କିଛି ବି ଭିଡ଼ିଓ ବନେଇନି। ଆଜି ଯେହେତୁ ବର୍ଷା ହେଲା, ଏବେ ମାନେ 5ଟାରେ ଯେହେତୁ ବର୍ଷା ହେଲା, ଆମେ ଆଉ ତଳକୁ ଯାଇପାରିଲୁନି, ଘରେ ହିଁ ରହିଲୁ। ଘଡ଼ଘଡ଼ି ବର୍ଷା ପୁରା ଜୋରରେ ହେଲା, ଆମେ କେଉଁ ଛୁଆ ବି ବାହାରକୁ ବାହାରି ପାରିନଥିବେ।
Why don't you come up here and share what you're doing with your classmates?
ତ ଘରେ ରହିଲୁ। ଘରେ ରହିକି ଚା ଫା ଯାହା ପିଇବା କଥା ସବୁ ସରିଲା।
Enjoy being creative with and love to make many Always have classmates origami notebook with me. Classmate Origami Center. School with origami sheets.
ତ ଏବେ କ'ଣ ହେଇଛି ନା, ଯେ ପୁଅ ପାଇଁ ଗାଈ କ୍ଷୀର ହିଁ ଆସେ। ତ ସେ ନନା ବୋଉ ନାହାନ୍ତି ଯେହେତୁ କ୍ଷୀର ତ ଆସୁଛି ଡେଲି, କିନ୍ତୁ ସେମାନେ ନାହାନ୍ତି ଯେହେତୁ ବଳି ପଡ଼ୁଛି ବହୁତ କ୍ଷୀର। ତ ମୁଁ ସେ କ୍ଷୀରକୁ କ'ଣ କରିବି ଭାବିଲି, କ'ଣ କରିବି, ଛେନା ତାକୁ କରିଦେଇଛି। ତ ଆଜି ଟିକେ ଇଚ୍ଛା ହେଲା, ମୁଁ ଯାଉଛି ଛେନା କ୍ଷୀରି କରିବି। ତ ମୁଁ ସେ ଛେନା କ୍ଷୀରିଟା କେମିତି କରୁଛି ଆପଣମାନଙ୍କୁ ସହିତ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ସେଇ କାମରେ ଏବେ ଲାଗିଯାଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ମୁଁ ଚଲେଇଛି ବସିକି। ଏଇଠି ଦେଖନ୍ତୁ, କ୍ଷୀର ବସେଇ ଦେଇଛି, ସେ ପୁରା ସିଝିବ ଭଲ ଭାବରେ। ଏଇଠି ମୁଁ ଛେନା ଛିଡ଼େଇ ଦେଇଛି, ତାକୁ ଗୋଟେ କପଡ଼ାରେ ଭଲସେ ପୁରା ଇଏ କରିଦେଇଛି, ଚୁପୁଡ଼ି ଦେଇଛି। ସେ ତା ପାଣି ଗୁଡ଼ା ପୁରା ଭଲସେ ବାହାରିଗଲାଣି। ଘଣ୍ଟାଟେ ହେବଣି ମୁଁ ଛେନା କରିସାରିଲିଣି। ତାପରେ ବାକି କ୍ଷୀରିଟା କରିବା। ଲାଇନ୍ଟା ଆସିଗଲା। ବାକି ରହିଲା କ୍ଷୀରି କରିବା। ଆଜି ଆଉ ବେଶୀ କିଛି ମୋତେ କରିବାକୁ ପଡ଼ିବନି, ରୁଟି କରିଦେବି, କ୍ଷୀରି କରିଦେବି, ବାକି ସକାଳର ତରକାରୀ ଅଛି, ସେଟାକୁ ଆମେ ଖାଇନେବୁ। ଯାଉଛି ଇଭିନିଂ ଟାଇମ୍ରେ ଟିକେ ବୁଲିବା ପାଇଁ ବାହାରୁଛି, ଦେଖିଲା ବେଳୁ ଆଜି କିନ୍ତୁ ବର୍ଷା। କ'ଣ ଆଉ କରିବ, ଘରେ ରହିଗଲୁ। ଆଉ କ'ଣ ଖାଇବା ବନେଇବି ଭାବି ଭାବିକା ଭାବିଲି କି ଆଜି ଯାଉଛି ଛେନା କ୍ଷୀରି କରିଦେବି, ସମସ୍ତେ ବି ଖାଇଦେବୁ ଟିକେ ଟିକେ, ଆଉ କ୍ଷୀର ବି ୟୁଜ୍ ହେଇଯିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ। ତ ସେ ତ ସେଠି ବସିକି ତାର ଦେଖୁଛି ଟିଭି, ମୁଁ ମୋର ଚଲେଇଛି କାମ। ହଜବେଣ୍ଡ ତାଙ୍କର ଆସିକି ସେପଟ ରୁମ୍ରେ ରେଷ୍ଟ କରୁଛନ୍ତି। ତ ଏଇ ହେଉଛି, ଏମିତି ଚାଲିଛି ଆମର ଏବେ। ଏମିତି ଚାଲିଛି। ତାକୁ ଦେଖନ୍ତୁ। ଚାଲନ୍ତୁ ଯିବା, କ୍ଷୀର ସେପଟେ ଉତୁରି ଗଲାଣି। କ୍ଷୀରକୁ ଏମିତି ପର୍ଟିକୁଲାର ଘାଣ୍ଟିବାକୁ ହିଁ ପଡ଼ିବ, ତଳୁ ଯେମିତି ଲାଗିନ। ତାକୁ ଏମିତି ହିଁ ଘାଣ୍ଟୁଥିବେ, ସେ ଯେମିତି ତଳୁ ଲାଗିବନି। କ୍ଷୀର ପୁରା ଭଲସେ ସିଝି ଯାଇଛି। ତା ଦେହରୁ ମୁଁ ମୋ ପୁଅ ପାଇଁ ବି କିଛି କାଢ଼ି ଦେଇଛି, ବାକି ତକ ଇଏ କରିଦେବା। ଦେଖନ୍ତୁ, ପୁରା ସିଝି ସିଝି ବଢ଼ିଆ ସର ବସିଯାଇଛି। ମୁଁ ତାକୁ ଛାଡ଼ି ଦେଇଥିଲି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ଗୁଜୁରାତି ମୁଁ ନେଇଯାଇଛି, ଗୁଜୁରାତିକୁ ବି ଗୁଣ୍ଡ କରିଦେବା। ଛେନା ଦେଖନ୍ତୁ, ପୁରା ପାଣି ବାହାରି ଯାଇଛି।
पतली गली से भागने का बहुत एक्सपीरियंस है ना, अब आराम से इनसे बचकर वापस आ जाएंगे। अगर जिंदा रहे तो फिर मिलेंगे।
ଏବେ ତାକୁ ଟିକେ ହାଲକା ହାଲକା କି ଖେଳେଇ ଦେଉଛି, ବେଶୀ ଚକଡ଼ିବେନି, କାହିଁକି ନା ସେ ମିଶିଯିବ କ୍ଷୀରିରେ, ନହେଲେ ମିଶିଯିବ ବେଶୀ ଚକଟିଲେ। ତ ଏବେ ମୁଁ ନେଇଗଲି ପ୍ୟାନ୍ରେ ଦେଶୀ ଘିଅ ନେଇଗଲି, ତା ଦେହରେ ଆମେ କାଜୁ ଆଉ ଆଲମଣ୍ଡକୁ ମୁଁ ଏବେ ଫ୍ରାଏ କରିଦେଉଛି। ଆପଣମାନେ ଚାହିଁଲେ କିସମିସ୍ ପକାଇ ପାରିବେ, ମୁଁ କିନ୍ତୁ ଛେନା କ୍ଷୀରି ଯେହେତୁ କିସମିସଟା ଟିକେ ଖଟା ଲାଗେ ତ ମୁଁ ପକାଉନି। ତ ଆଲମଣ୍ଡ ବି କିଛି ଭାଜିବା ଦରକାର ନାହିଁ, ତାକୁ ଆପଣ ଗାର୍ନିସ୍ ବେଳେ ସେମିତି କାଟିକି ବି ପକାଇ ପାରିବେ। ମୁଁ ଟିକେ ଫ୍ରାଏ କରିଦେଉଛି। ବାସ୍, ଏବେ ଦେଖନ୍ତୁ ଫ୍ରାଏ କରିଦେଲି କାଜୁ ଆଉ ଆଲମଣ୍ଡକୁ। ଏବେ ସେଇ ପ୍ୟାନ୍ରେ ଯେତିକି ବି ଘିଅ ଅଛି ସେଥିରେ ମୁଁ ଟିକେ ଚିନି ପକାଉଛି। ଚିନି ତା'ର ଫେଣ ଉଠିବା ଷ୍ଟାର୍ଟ ହେଲେ ତା'ର ଯେଉଁ କଲର୍ଟା ଆସେ, ସେଇଟା ହିଁ ଛେନା କ୍ଷୀରିର ଆମର କଲର୍ କରିବା ପାଇଁ ଯେଉଁ ଲାଇଟ୍ ବ୍ରାଉନ୍ କଲର୍ ଯେଉଁ ହୁଏ, ସେଇ କଲର୍ ପାଇଁ ଆମର ୟୁଜ୍ କରିବା। ଦେଖନ୍ତୁ, ଫେଣ ଉଠିବା ଧୀରେ ଧୀରେ ଷ୍ଟାର୍ଟ ହେଉଛି, ତା'ର ଲାଇଟ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ବାସ୍, ମୁଁ ଏବେ ବେଶୀ ଆଉ ଗରମ କରିବେନି, ନହେଲେ ପୋଡ଼ିଯିବ।
ସେ ଟିକେ ଲେଖିବ ବୋଲି ଦେଇଛି ଆଉ।
ତ ହେଇଗଲାଣି ପ୍ରାୟ କଲର୍ ହେଇଗଲାଣି, ଚିନି ବି ପୁରା ମେଲ୍ଟ ହେଇଗଲାଣି। ମୁଁ ଏବେ ତାକୁ ଦେଖନ୍ତୁ, କ୍ଷୀର ବେଶ ଥଣ୍ଡା ଅଛି, ତ ମୁଁ ଏବେ ଆକୁ ପକାଇ ଦେଉଛି ତା ଦେହରେ। ଆରାମସେ ପକାଇବେ ଥଣ୍ଡା କରିକି, ନହେଲେ କ୍ଷୀର ଛିଡ଼ିଯିବାର ବି ଚାନ୍ସେସ୍ ଥାଏ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଡିସ୍ରେ ଯେଉଁ କ୍ଷୀର ଅଛି ତାକୁ ବସେଇ ଦେଇଛି। ଏବେ ତାକୁ ଯେଉଁ ତା'ର ଚିନି ଯେଉଁ ମେଲ୍ଟ କରିଥିଲି ତାକୁ ମୁଁ ଆଡ଼୍ କରିଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି, ଦେଖିପାରୁଥିବେ ଆପଣ। ତାପରେ ଆମେ କ'ଣ କରିବା ନା, ମୁଁ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି ତାକୁ ବି ପକାଇ ଦେଉଛି। ବାସ୍, ଛେନା ଯେଉଁ କରି ରଖିଛି ସେଟା ଆପଣ ସବୁ ଲାଷ୍ଟରେ ପକାଇବେ, ତାପରେ କାଜୁ ଆଲମଣ୍ଡ ଦେବେ। ବାସ୍, ଏବେ ହେଇଗଲା, ଗୁଜୁରାତି ପକାଇଦେଲି। ତାକୁ ଆଉ ଟିକେ ଫୁଟେଇ ଦେବା ଭଲ ଭାବରେ, ଗୁଜୁରାତି ଟିକେ ସିଝିଯିବ। ଆପଣମାନେ ଦେଖିପାରୁଥିବେ, ତଥାପି କ୍ଷୀର ସିଝିଲା ପରେ ବି ଟିକେ ପତଲା ଦିଶୁଛି। ତ ଆମେ ଆ ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ମିଲ୍କ ମେଡ଼୍। ତ ମୁଁ ସେଇଟା ଏବେ ଆଉ ଟିକେ ଆଡ଼୍ କରିଦେଉଛି। ସେଇଟା ଆଡ଼୍ କରିକି ତାପରେ ଟିକେ ଫ୍ରିଜ୍ରେ ରଖିଦେଲା ପରେ ସେ ଭଲ ଭାବରେ ବହଳା ହେଇଯାଇଥିବ।
କ'ଣ?
ତ ଚାଲନ୍ତୁ ସେଇଟା ଆଡ଼୍ କରିଦେବା। ମୁଁ ଏଇଟା ନେଇଛି ନେସ୍ଲେର ମିଲ୍କ ମେଡ଼୍ଟା, ମୁଁ ସେଇଟା ଏବେ ଆଡ଼୍ କରିଦେଉଛି। ତାପରେ ଦେଖିବା କେମିତି ହେଉଛି ଛେନା କ୍ଷୀରି। ଏବେ ସବୁ ମିଲ୍କ ମେଡ଼୍ ସବୁ ଆଡ଼୍ କରିଦେଇଛି, ଟିକେ ସମୟ ଛାଡ଼ି ଦେଇଥିଲି। ବାସ୍, ଏବେ ଛେନା ଯେଉଁ ରଖିଛି ତାକୁ ଆମେ ପକାଇବା। ଛେନାକୁ ବେଶୀ ଚକଟିବେନି, ନହେଲେ ସେ ପୁରା ମିଶିଯିବ। ତାକୁ ଏମିତି ଖଣ୍ଡ ଖଣ୍ଡ କରି ଛାଡ଼ିବେ, ଯେଉଁଟାକି ପାଟିରେ ଛେନା ଛେନା ଲାଗୁଥିବ ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବାକୁ। ଆଉ ଯେଉଁ ଛେନା ବି ଆପଣମାନେ ଆଡ଼୍ କରିବେ ତା ଦେହରେ, ସେ କ୍ଷୀରଟା ପୁରା ଥଣ୍ଡା ହେଇଥିବା ଦରକାର। ସେଟା ଥଣ୍ଡାରେ ହିଁ ଆପଣମାନେ ଆଡ଼୍ କରିବେ, ନହେଲେ ସେଟା ମିଶିଯିବ ଗରମରେ ଆଡ଼୍ କଲେ। ବାସ୍, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଛେନା କ୍ଷୀରି। ବାକି ରହିଲା ଆମର କାଜୁ ଆଉ ଆଲମଣ୍ଡ। ମୁଁ ତାକୁ ଟିକେ ହାଲକା କ୍ରସ୍ କରିଦେଇଛି, ସୋ ଟିକେ ଦେଖାଯିବ ଭଲ, ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଛେନା କ୍ଷୀରି ରେଡ଼ି ହେଇଯାଇଛି। ମୁଁ ଏବେ ଚାଲିଲି ତାକୁ ଫ୍ରିଜ୍ରେ ରଖିଦେବି, ତାପରେ ଖାଇବୁ ସମସ୍ତେ। ତ ଦେଖିଲେ ଆପଣମାନେ କେମିତି ମୁଁ ବନେଇଲି ଛେନା କ୍ଷୀରି, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ।
କୁଟୁ, ଏ କୁଟୁ, ତୋତେ ବା କହିଥିଲି ଆଜ୍ଞା ଡାକିବୁ ବୋଲି।
ଖାଇବା
କ'ଣ ଖାଇବୁ? ଆଉ କ'ଣ ଖାଇବୁ? ହଁ, ଆଉ କ'ଣ ଖାଇବୁ? ହାଇ, ଆଉ କ'ଣ ଖାଇବୁ? ସେଇଟା କ'ଣ? ସେଇଟା କ'ଣ ଧରିଛୁ? ହଁ, କୁହ, ବୋଲ।
ତାପରେ ଜନି ଜନି ବୋଲ।
Johnny, Johnny.
ହୁଁ।
Hey, Mama.
ହୁଁ।
Twinkle, twinkle.
କ'ଣ ତାପରେ? Eating sugar.
No, Mama.
Telling lies.
No, Mama.
Open your mouth. Johnny ଜନିଟା action କରିକି କୁହ।
Johnny.
ହାତରେ, ହାତରେ। ମତେ ପଚାର।
Johnny, Johnny.
Yes Kutu.
Eating candy.
No Kutu.
Jelly day.
No Kutu.
Tommy.
ହା ହା ହା।
Mama,
good.
Mama,
ହୁଁ, ଗୁଡ୍। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲ। ସେଇଟା ସଇଲା ବା। ହଉ, ସଇଲା ବା, ସଇଲା। ତାପରେ ଟ୍ୱିଙ୍କଲ୍ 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 ଟ୍ୱିଙ୍କଲ୍, ପଛକୁ ଯା, ଆକ୍ସନ୍ କରି କୁହ।
A B C D E F G H I J L M N O P Q R S T U V W X Y Z.
Now you know that ABC. ତାପରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍। ଆଉ ବାବା ବ୍ଲାକ୍ ସିପ୍।
ବାବା।
ହଉ, ବୋଲ।
ବାବା ବାଜି ମାମି ହେଉ।
ଡେମ୍।
ବାବା ବେଶୀ ମାମି
ହଉ। ଏ ଫର୍?
ନାଇଁ ମାମା।
ନାଇଁ, ଆଉ କ'ଣ ବୋଲୁନୁ? କ'ଣ ଗୀତ? ଆଉ କ'ଣ ରାଇମ୍ସ ଜାଣିଛୁ ବୋଲ।
ନାଇଁ ମାମା।
ଆଉ ସେତିକି? ଆଉ ତମ ନାଁ କ'ଣ?
ଆରବ।
ଆରବ ମହାପାତ୍ର। ଆଉ ମାମା କ'ଣ ଡାକେ? ଲାଇଟ୍ ଦେ, ଲାଇଟ୍ ଦେ, ନହେଲେ ଭାଲୁ ଆସିବ। ଏଠି ବସ, ପଡ଼ିଯିବୁ। ମାମା କ'ଣ ଡାକେ ତମକୁ? ମାମା କ'ଣ ଡାକେ?
ମାମା ଆରବ।
ଆରବ ଡାକେ।